ପାଣି ଦେ।
ଏ ଝିଅ ବାହାଘର ପାଇଁ ସୁନା ଗୁଡ଼ାଏ କରିଥିଲି, ଆପଣ ଜାଣିଥିବେ।
ହଁ।
କେତେ ମାଉସୀ?
ନା, ମୁଁ ମିଳିବ, ଚେଷ୍ଟା କରିବା ଖାଲି ପୁରା।
ମିଳିବ।
ଭାଗ୍ୟ ତ ସାଥ ଦବନି, ଭଗବାନ ତ ସାଥ ଦବନି।
ଯାଜପୁର ସହରର ଛାତି ଉପରେ ଡକାୟତି, ଲୁଟି ନେଇଛନ୍ତି ନଗଦ ୨.୫ ଲକ୍ଷ ଟଙ୍କା ସମେତ ୬ ଭରିରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଅଳଙ୍କାର। ଯାଜପୁର ସହରର ଛାତି ଉପରେ ଏଭଳି ଲୁଟ୍ ନୂଆ ନୁହେଁ, ଏହା ଆଗରୁ ମଧ୍ୟ ହୋଇଥିଲା ଲୁଟ୍। ଆଉ ଏବେ ଲୁଟି ନେଇଛନ୍ତି ଲୁଟେରା ନଗଦ ୨.୫ ଲକ୍ଷ ଟଙ୍କା ସମେତ ୬ ଭରିରୁ ଉର୍ଦ୍ଧ୍ବ ସୁନା ଅଳଙ୍କାର। ଯାଜପୁର ଥାନା ଅନ୍ତର୍ଗତ ଲଳିତେଶ୍ୱର ନଗରର ୧୧ ନମ୍ବର ୱାର୍ଡରେ ଭଡ଼ା ସୂତ୍ରରେ ଥିବା ଭାଗ୍ୟଶ୍ରୀ ରାଉତଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତକାଲି ଭାଗ୍ୟଶ୍ରୀଙ୍କ ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିଲା। ଭାଗ୍ୟଶ୍ରୀ ସପରିବାର ଦଶରଥପୁର ବିରିପଟାସ୍ଥିତ ନିଜ ଗାଁକୁ ଶ୍ୱଶୁରଙ୍କ ଶେଷକୃତ୍ୟ ପାଇଁ ଯାଇଥିଲେ। ହେଲେ ଘରେ କେହି ନଥିବା ସୁଯୋଗ ନେଇ ଲଳିତେଶ୍ୱର ନଗରରେ ରହୁଥିବା ଭଡ଼ା ଘରୁ କଳାକନା ବୁଲାଇଛନ୍ତି ଲୁଟେରା। ଆଉ ଏନେଇ ଭାଗ୍ୟଶ୍ରୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି।
କହିକି ଆମେ ବାହାରିକି ଆମେ ପଳେଇଲୁ। ମୋ ମାମା, ମୁଁ, ଭାଇ, ଆମେ ଆଗେ ପଳେଇଲୁ। 5:30, 5ଟାରେ ଗଲୁ। ଦେନ୍ ବାପା 6:30, 7ଟା ବେଳେ ବାପା ବନ୍ଦ ବାନ୍ଦ କରିକି ସବୁ ଯାଇଛନ୍ତି। ସବୁ ଗୁଡ଼ା ତାଲା ଦେଇକି ଲକ୍ କରିକି, ଯେହେତୁ ଆମେ ଆସିବୁନି ଏଇନେ 10 ଡେଜ୍ ଜେଜେଙ୍କର ଡେଥ୍ ହେଇଗଲା ବୋଲି ବାପା ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ତାପରେ ଆଣ୍ଟି ଅଙ୍କଲ ବି, ଓନର ଅଙ୍କଲ ଆଣ୍ଟି ସେମାନେ ବି ନଥିଲେ, ସେ ଯାଇଥିଲେ ଭୁବନେଶ୍ୱର। ତ ଆଉ ଏଇ ଗେଟ୍ଟା ତାଲା ପଡିନଥିଲା, ବାକି ଆମର ପଡିଥିଲା, ତାଙ୍କର ପଡିଥିଲା। ଆଣ୍ଟି ଅଙ୍କଲ ଏ ଚାବିଟା ନେଇନଥିଲେ। ତ ସେମାନେ ଫେରିଲେ ରାତିରେ, ଠିକ ଠାକ ସେ କହୁଛନ୍ତି କି ଠିକ ଥିଲା ବୋଲି। ଆମେ ବି ତ ସବୁ ତାଲା ଦେଇକି ଯାଇଛୁ। ବାକି ସେ ମର୍ଣ୍ଣିଂରେ ଜେଜେଙ୍କର ସତ୍କାର ହେଲା। ହଠାତ୍ କିନା ଆମେ ଗାଧେଇ ପାଧେଇ ଜଷ୍ଟ ଆସିକି ବସିଛୁ, ବାବା ହେରିକା ବି ଆସିନାହାନ୍ତି। ଆଣ୍ଟି କଲ୍ କଲେ କି ଚାବି ଦେଇକି ଯାଇନୁ କି, ସବୁ କଣ ଖୋଲା ଅଛି। ଆମେ ପୁରା ହେଲୁ, ଆମେ ସେପଟେ ଜେଜେଙ୍କ ପାଇଁ ବି ବହୁତ ମାନେ ସଡନଲି କଣ କରିବୁ ଜାଣିପାରିଲୁ। ବାବାଙ୍କୁ ମୁଁ ଯାଇକି ଶ୍ମଶାନରେ ପଚାରିଲା, ବାବା କହିଲେ ମୁଁ ତ ଜାଣି, ମତେ ନେଇ ବାବା ଚାବି ଦେଇଛନ୍ତି, ମୁଁ ତ ସବୁ ଚାବି ଦେଇଛି। ତାପରେ ଆଣ୍ଟି ଭିଡିଓ କଲ୍ କରି ଦେଖେଇଲେ କି ଝରକା ପଟେ ସବୁ ଖୋଲା, କବାଟ ଝରକା ଫରକା ସବୁ ଖୋଲା, ସବୁ ପୁରା ଇଏ। ଆମେ ସେଠୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆସିକି ଦେଖିଲା ବେଳୁ ଭିତରକୁ ତ ମନା କଲେ ଯିବାକୁ, ଫିର ବି ରଡ ଫଡ ପଡିଛି ଏଇଠି ବାହାରେ। ମୋ ସ୍କୁଟି ଥୁଆ ହେଇଛି, ସ୍କୁଟି ଉପରେ ପାଦ ଚିହ୍ନ ପଡିଛି, ଦେବାଲ ଡେଇଁକି ଯାଇଛି ବୋଧେ। ବାକି ରଡ ପଡିଛି। ମୁଁ ପକେଟ ମନି ମୋ ରେଷ୍ଟୁରାଣ୍ଟ ଇଏରୁ ମୁଁ ସବୁଦିନ 100 ଟଙ୍କା ଲେଖା ରଖେ, ଦେଢ ବର୍ଷ ହେଲା ରଖୁଥିଲି। ସେ କୁମ୍ପିରେ ପାଖାପାଖି 5ରୁ 7 ହଜାର ଭଳିଆ ହବ। ଦିଟା କୁମ୍ପି ମୋ ରୁମରୁ କାଟିକି ମୋ ରୁମ ପୁରା ଇଏ କରିକି ମୋର ଗୋଟେ ମାନେ ଏମିତି ମାନେ ସେ ଚାଲାକ, ମୋର ସବୁ ଇୟରିଙ୍ଗ ସବୁ ଥିଲା, ସବୁ ବାହାର ଯୋଉ ଇମିଟେସନ, ତା ଦେହରେ ଗୋଟେ ଛୋଟ ସୁନାର ଥିଲା, ତାକୁ ବି କାଢିକି ସେ ନେଇଯାଇଛି।
ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲଳିତେଶ୍ୱର ନଗର ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସାଧାରଣରେ ରହିଛି ଅସନ୍ତୋଷ।
ଥାନା ପାଖରେ, ଏନ୍ଏଚ୍ ପାଖରେ, ଫ୍ରଣ୍ଟ ଜିନିଷ, ମାନେ ଫ୍ରଣ୍ଟ ଲାଇନ୍ ଆପଣ ଦେଖୁଛନ୍ତି ଘର ଆଗରେ, ଏଠି ଯଦି ଚୋରି ହବ ଆଉ ତାହେଲେ ପ୍ରଶାସନକୁ କ'ଣ କୁହାଯିବ ଆଉ ପୋଲିସ ପ୍ରଶାସନ କ'ଣ କୁହାଯିବ ନା ଆକୁ କ'ଣ କୁହାଯିବ? ନିଜେ ଚିନ୍ତା କରିବା ଦରକାର। ପୋଲିସ ପ୍ରଶାସନ ଜାଣିବା ଦରକାର ଯେ ସାଧାରଣ ଜନତା ଏଠି କେମିତି ହଇରାଣ ହେଉଛନ୍ତି। ଆପଣ ନିଜେ ଦେଖୁଛନ୍ତି ଯେ ମେନ୍ ରୋଡରୁ କେତେ ଦୂର ଯେଉଁ ଜିନିଷ ହେଉଛି। ତେଣୁ ପ୍ରଶାସନକୁ କହିବା କ'ଣ, ପ୍ରଶାସନ ନିଜେ ଫିଲ୍ କରିବା ଦରକାର ଯେ କ'ଣ ହେଉଛି ଆଉ କ'ଣ କରିବା ଦରକାର। ଆଜ୍ଞା, ଘଟିଥିଲା ଦେଖନ୍ତୁ, ଜିନିଷଟା ହେଉଛି ମୁଁ ଗାଁରେ ରହେ ତ ଝିଆରୀ ମୋର ଆସିଥିଲା ଗାଁକୁ, ତ ହଠାତ୍ ଆଜି ଫ୍ୟୁନେରାଲ ଗୋଟେ କାମ ଆସିଥିଲା ଯେ ଭାଉଜ ମୋତେ ଫୋନ୍ କଲା, ଆପଣ ଟିକେ ଆଗକୁ ଯିବା ଆଉ ଚୋରି ହେଇଛି। ବଟ୍ ମୁଁ ଆସିଲା ବେଳକୁ ତ ତାପରେ 112କୁ କଲ୍ କରୁଛି, ପୋଲିସ ଆସିକି ଯାହା ଇନକ୍ୱାରି କରିବା କଥା ଅଛି। 2.5-3-4 ଭରି ଆଜ୍ଞା ସୁନା ଥିଲା, ବାକି 4-5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ଦାବି କରୁଛୁ ଯେ ଜିନିଷଟା ହେଉଛି ପୋଲିସ ତାର ଉଚିତ ତଦନ୍ତ କରି ଜିନିଷଟା ହେଉଛି ଏଇ ଘରୁ ବି ଯାହା ଯାଇଛି ଆଉ ବାକି ଜିନିଷ ଯେକୌଣସି ଚୋରି ତାକୁ ତଦନ୍ତ କରି ଲୋକ ନ୍ୟାୟ ଦିଆଯାଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।